ଗାଁର ସବୁ ଘର ଆଜି ଯୁବକ ଶୂନ୍ୟ ଥିଲା ଆଉ ସବୁ ସ୍ତ୍ରୀ ଲୋକଙ୍କ ଭିତରେ ଏଇ କଥାକୁ ନେଇ ଚର୍ଚ୍ଚା ହେଉଥିଲା। ଏ ମୋହିନୀ ଯେବେଠୁ ଆମ ଗାଁକୁ ଆସିଛି, ଆମ ଜୀବନ ଯେମିତି ନର୍କ ପାଲଟି ଯାଇଛି। ମୋ ସ୍ୱାମୀ ତ ଆଜି ସକାଳୁ କିଛି ନ ଖାଇ ନ ପିଇ ବାହାରିଗଲେ। ମୋତେ ଲାଗିଲା ବୋଧେ ଦୋକାନ ଆଡ଼େ ଯାଇଥିବେ, କିନ୍ତୁ କାହିଁ, ଏଇଠି ତ ନାହାନ୍ତି। ମୋତେ ଲାଗୁଛି ନିଶ୍ଚୟ ସେଇ ମୋହିନୀ ଘର ଆଖପାଖରେ ଘୁରି ବୁଲୁଛନ୍ତି। ଆରେ, ମୋ ସ୍ୱାମୀଙ୍କର ବି ସେଇ ଅବସ୍ଥା। ସବୁଦିନ ଗାଧେଇ ରେଡି ହେଇ ସେଇ ମୋହିନୀ ଘର ସାମ୍ନାରେ ଯାଇ ଛିଡ଼ା ହେଉଛନ୍ତି। ଆଉ ସେ ଗୋଟେ ପୋଡ଼ାମୁହିଁ ନାଚ ଦେଖେଇ ଦେଖେଇ ଗାଁର ସବୁ ପୁଅ ପିଲାଙ୍କୁ ନିଜ ଗୋଲାମ ବନେଇ ସାରିଲାଣି। ଭଗବାନ ଜାଣନ୍ତି ଏବେ କ'ଣ ହବ। ମୋହିନୀ ମାତ୍ର ଗୋଟିଏ ମାସ ହବ ସେ ଗାଁକୁ ଆସିଛି, ଆଉ ଗାଁର ଯୁବକମାନେ କ'ଣ, ସବୁ ବୁଢ଼ା ଦର ବୁଢ଼ା ମଧ୍ୟ ଆଜି ତା ସୁନ୍ଦରତାର ଦିବାନ ହୋଇଯାଇଛନ୍ତି। ସେଇଥିପାଇଁ ଆଜିକାଲି ସବୁ ପୁରୁଷ ପିଲା ସକାଳ ନ ହଉଣୁ ଯାଇ ମୋହିନୀର ଘର ସାମ୍ନାରେ ଛିଡ଼ା ହୋଇଯାଆନ୍ତି କି କେତେବେଳେ ମୋହିନୀ ବାହାରିବ ଆଉ କେତେବେଳେ ସେମାନଙ୍କୁ ତାର ନାଚ ଦେଖିବାକୁ ମିଳିବ।
ମୋହିନୀ, ଶୀଘ୍ର ବାହାରକୁ ଆସ ଆଉ ନାଚ ଦେଖେଇ ଆମ ମନ ଖୁସି କରିଦିଅ।
ଆରେ, ମୋହିନୀ ପ୍ରଥମେ ମୋ ସହିତ ନାଚିବ, ତୁ ସେପଟକୁ ଘୁଞ୍ଚ।
ଆରେ ନାଇଁ ନାଇଁ, ମୋ ସହିତ ଡାନ୍ସ କରିବ, ତୁମେ ମାନେ ପଛକୁ ହଟ।
ଆଉ ଏମିତି ସମସ୍ତଙ୍କ ଭିତରେ ଝଗଡ଼ା ହେଇଗଲା କି ମୋହିନୀ ପ୍ରଥମେ କାହା ସହିତ ଡାନ୍ସ କରିବ। ସେତିକି ବେଳେ ମୋହିନୀ ଘରୁ ବାହାରକୁ ଆସିଯାଏ। ଆରେ, ଏସବୁ କ'ଣ ଚାଲିଛି? ତୁମେମାନେ ନିଜ ନିଜ ଭିତରେ ଝଗଡ଼ା କାହିଁକି କରୁଛ? ତାହେଲେ ମୁଁ କ'ଣ ଆଜିର ଡାନ୍ସ କ୍ୟାନସେଲ କରିଦେବି?
ଆରେ ନାଇଁ ନାଇଁ ମୋହିନୀ, ସେମିତି କିଛି ନୁହେଁ। ଆମେ ତ ଏଇ କଥା ଆଲୋଚନା କରୁଥିଲୁ କି ତୁମେ କାହା ସହିତ ପ୍ରଥମେ ଡାନ୍ସ କରିବ।
ମୁଁ ଜଣ ଜଣ କରି ତୁମ ସମସ୍ତଙ୍କ ସହିତ ଡାନ୍ସ କରିବି, କିନ୍ତୁ ମୋ ଉପରେ ଯିଏ ଅଧିକ ଟଙ୍କା ଉଡ଼େଇବ, ମୁଁ ତା ସହିତ ଆହୁରି ଅଧିକ ସମୟ ଡାନ୍ସ କରିବି। କାହିଁକି ନା ମୁଁ କାହାକୁ ଧୋକା ଦେଇପାରିବିନି। ମୋ ପାଇଁ ତ ସମସ୍ତେ ସମାନ। ଯିଏ ମୋ ପାଇଁ ଯେତେ ଅଧିକ ଟଙ୍କା ଲୁଟେଇବ, ସେ ମୋ ପାଇଁ ସେତେ ଖାସ୍ ହେବ। ମୁଁ କାହାର ଜଣଙ୍କର ଗାର୍ଲଫ୍ରେଣ୍ଡ ନୁହେଁ, ମୁଁ ତ ପୁରା ଗାଁର ଗାର୍ଲଫ୍ରେଣ୍ଡ ନା, ହଁ ନା? ବାସ୍, ତାପରେ ଆଉ କ'ଣ, ମୋହିନୀ ଡାନ୍ସ କରିବା ଆରମ୍ଭ କଲା ଆଉ ସମସ୍ତେ ଅଧିକରୁ ଅଧିକ ନୋଟ୍ ଉଡ଼େଇବାକୁ ଲାଗିଲେ, ଯେମିତି ମୋହିନୀ ସେମାନଙ୍କ ସହିତ ବି ଡାନ୍ସ କରୁ। ଏମିତି ମୋହିନୀ ନିରୀହ ଗାଁବାଲାଙ୍କର ଫାଇଦା ଉଠାଉଥିଲା। ସେ ଜାଣି ଶୁଣି ସବୁଦିନ ଏମିତି ସର୍ତ୍ତ ରଖୁଥିଲା କି ଯେମିତି ଗାଁବାଲା ତା ଉପରେ ଟଙ୍କା ଉଡ଼ାନ୍ତୁ। ଆଉ ମୋହିନୀର ସବୁ ଚାଲ କାମ କରି ଯାଉଥିଲା। ଗାଁବାଲା ଭରି ଭରି ତା ଉପରେ ଟଙ୍କା ଉଡ଼ଉଥିଲେ। କିନ୍ତୁ ମୋହିନୀ ସେ ଗାଁକୁ କ'ଣ ଲକ୍ଷ୍ୟ ନେଇକି ଆସିଥିଲା, ସେ କଥା କେହି ଜାଣିନଥିଲେ। ମୋହିନୀ ଗାଁ ଲୋକଙ୍କ ସହିତ ଜମିଦାରଙ୍କ ପୁଅ ଆରବ ଦାସ ପଟ୍ଟନାୟକକୁ ମଧ୍ୟ ତା ଜାଲରେ ଫସେଇକି ରଖିଥିଲା। ଆରବର ଘର ବଡ଼, ଜମିବାଡ଼ି ବହୁତ ଅଧିକ, ଟଙ୍କା ପଇସାର ଅଭାବ ନଥିଲା। ସେ ତା ବାପାଙ୍କର ଏକମାତ୍ର ପୁଅ ଥିଲା, ଯିଏକି ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ। ଆରବ କିନ୍ତୁ ବିବାହିତ ଥିଲା। 6 ମାସ ପୂର୍ବରୁ ତା ବାହାଘର ହୋଇଥିଲା। କିନ୍ତୁ ଯେବେଠାରୁ ମୋହିନୀ ଗାଁକୁ ଆସିଥିଲା, ଆରବ ସବୁଦିନ ତା ପାଖକୁ ଆସିଯାଉଥିଲା। ଆଉ ଏକଥା ତା ସ୍ତ୍ରୀ ପ୍ରିୟଙ୍କା ବି ଜାଣିଥିଲା। ଶୁଣୁଛ, ମୋ ବାପା ଆଜି ଗାଁରୁ ଆମ ଦୁଇ ଜଣଙ୍କୁ ଡକେଇ ପଠେଇଛନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇ ଗାଁକୁ ଗଲେ ଭଲ ହେଇଥାନ୍ତା।
ଏ ନାଇଁ, ମୋ ପାଖରେ ସମୟ ନାହିଁ। ମୁଁ ମୋହିନୀକୁ ପ୍ରମିସ୍ କରିଛି, ଆଜି ସନ୍ଧ୍ୟାରେ ମୁଁ ତାକୁ ଦେଖା କରିବାକୁ ଯିବି। ତୁ ଏକୁଟିଆ ଚାଲିଯା, ମୁଁ ଯାଉଛି, ଫେରିବାକୁ ମୋର ଡେରି ହବ।
ଆରବ ମୋହିନୀ ଘରକୁ ଚାଲିଯାଏ। ପ୍ରିୟଙ୍କା ଆଖିରେ ଲୁହ ଆସିଯାଏ। ଆରେ, କଥା କ'ଣ ଆରବ, ଆଜି ତୁମେ ଆସିବାକୁ ବହୁତ ଡେରି କରିଦେଲ। ମୁଁ ତ ତୁମର କେବେଠୁ ଅପେକ୍ଷା କରିଥିଲି।
ଆରେ କୁହନି ସେ କଥା। ଯେତେବେଳେ ମୁଁ ତୁମ ପାଖକୁ ଆସୁଥାଏ, ସେ ପୋଡ଼ା ମୁହିଁ ମୋ ରାସ୍ତା ଅଟକେଇ ଦିଏ, ଯୋଉଥିପାଇଁ ଡେରି ହେଇଯାଏ। ଏବେ ଶୀଘ୍ର ଗୋଟେ ପ୍ୟାକ୍ ବନେଇଲ, ମୋ ମୁଣ୍ଡଟା ବିନ୍ଧିଲାଣି।
ହଁ, ଏଇ ନିଅ, ମୁଁ ନିଜ ହାତରେ ତୁମକୁ ପ୍ୟାକ୍ ବନେଇକି ଦଉଛି, ପିଇଦିଅ। ଏମିତି ହିଁ ଆରବ ସବୁଦିନ ମୋହିନୀ ପାଖକୁ ଯାଇ ବସୁଥିଲା ଆଉ ମଦ ନିଶାରେ ବୁଡ଼ି ରହୁଥିଲା। ମୋହିନୀ ପୁରା ଗାଁ ସହିତ ଆରବକୁ ବି ତା କବ୍ଜାରେ ବାନ୍ଧି ରଖିଥିଲା। ମତେ ତ ଲାଗୁଛି ତୁମେ ମତେ ସତରେ ଭଲ ପାଅନି, ବା ସେମିତି ମୋ ସହିତ ଭଲ ପାଇବାର ଅଭିନୟ କରୁଛ।
ଏମିତି କାହିଁକି ଭାବୁଛ? ମୁଁ ତ ସବୁଦିନ ତୁମକୁ ଦେଖା କରିବାକୁ ଆସୁଛି ନା।
କିନ୍ତୁ ଦେଖା କଲେ କ'ଣ ହବ ଆରବ? ଜାଣିଛ ନା, ଗାଁ ସାରା ଲୋକ ମତେ କେତେ ଖରାପ ନଜରରେ ଦେଖନ୍ତି। ମତେ ସମସ୍ତଙ୍କ ସାମ୍ନାରେ ଡାନ୍ସ କରିବାକୁ ଆଉ ଭଲ ଲାଗୁନି। ମୁଁ କେବଳ ତୁମର ହିଁ ରହିବାକୁ ଚାହେଁ।
ତୁମେ ମୋତେ ବାହା ହେଇଯାଅ, ନହେଲେ ମୁଁ ଏ ଗାଁ ଛାଡ଼ିକି ଚାଲିଯିବି କହୁଛି ଦେଖ।
ଠିକ ଅଛି, ମୁଁ ପ୍ରିୟଙ୍କାକୁ ଡିଭୋର୍ସ ଦେଇ ତୁମକୁ ଶୀଘ୍ର ବାହା ହେଇଯିବି, ଆଉ ତାପରେ ତୁମକୁ ଗାଁ ବାଲାଙ୍କ ସାମ୍ନାରେ ନାଚିବାକୁ ପଡ଼ିବନି। ମତେ ଖାଲି ଅଳ୍ପ ସମୟ ଦିଅ।
ମୋହିନୀର ତୀର ଠିକ୍ ଜାଗାରେ ବାଜିଥିଲା। ଆରବ ଯେତେବେଳେ ଘରେ ଯାଇ ଛାଡ଼ପତ୍ର ବିଷୟରେ କଥା ହେଲା ତ ତା ବାପାଙ୍କର ରାଗ ପଞ୍ଚମରେ ପହଞ୍ଚିଗଲା।
ଚୁପ୍ କର! ତୁ କଣ ପାଗଳ ହେଇଗଲୁଣି? ମୋ ବୋହୂ ପ୍ରିୟଙ୍କାକୁ ଛାଡ଼ପତ୍ର ଦେଇ ସେ ନାଚୁଣୀକୁ ବାହା ହବୁ? ହଁ, ବାହା ହେବି, କାହିଁକି ନା ମୁଁ ମୋହିନୀକୁ ଭଲ ପାଏ। ହା, ମୋହିନୀକୁ ତୁ କଣ, ପୁରା ଗାଁ ପରା ତାକୁ ଭଲ ପାଏ। ତୁ କଣ ଦେଖିନୁ କେମିତି ପୁରା ଗାଁର ଗାର୍ଲଫ୍ରେଣ୍ଡ ହେଇକି ବୁଲୁଛି? ସେ ବହୁତ ଚାଲାକ। ସେ ତୋତେ କିଛି ପ୍ରେମ ଫ୍ରେମ କରେନି, ସେ କେବଳ ତୋ ସମ୍ପତ୍ତିକୁ ହଡପ କରିବାକୁ ଚାହୁଁଛି। ଟିକେ ବୁଝ ବେଟା। ବାପା, ମୋହିନୀ ସେମିତି ନୁହେଁ। ସେ ବହୁତ ଭଲ, ସେ ମୋର ବହୁତ ଯତ୍ନ ନିଏ। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ପ୍ରିୟଙ୍କାକୁ ଡିଭୋର୍ସ ଦେବି ଆଉ କିଛି ଦିନ ଭିତରେ ମୋହିନୀକୁ ବାହା ହେଇଯିବି।
ଆରବ ସେଠାରୁ ରାଗିକି ଚାଲିଯାଏ। ପ୍ରିୟଙ୍କା ସବୁ କିଛି ଶୁଣୁଥିଲା। ସେ ଭାବି ସାରିଥିଲା ଯେ ସେ ମୋହିନୀକୁ ତା ସଂସାର ଭାଙ୍ଗିବାକୁ ଦେବନି। ଦିନେ ଯେତେବେଳେ ଆରବ ମୋହିନୀ ଘରୁ ବାହାରକୁ ବାହାରିଲା ତ ପ୍ରିୟଙ୍କା ମୋହିନୀ ଘରକୁ ଯାଏ। ଦେଖ ମୋହିନୀ, ଯଦି ତୁ ମୋ ସ୍ୱାମୀଙ୍କୁ ନ ଛାଡ଼ୁ, ତାହେଲେ ତୁ ଜାଣିନୁ ମୁଁ କ'ଣ କରିବି ତୋ ସାଥିରେ। ମୁଁ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଆରେ ଆରେ ଆରେ, ଅସଲ ଚେହେରା ଜଣେଇଦେଲେ ତ ଅସୁବିଧା ହେଇଯିବ। ଲୋକମାନେ କ'ଣ କହିବେ ଯେ ମୁଁ ତୋର ସାବତ ଭଉଣୀ, ଯିଏ ତୋଠୁ ପ୍ରତିଶୋଧ ନେବାକୁ ଆସିଛି। ଆରେ, ତୁ ତ ଏମିତି କହି ହିଁ ପାରିବୁନି। ଯଦି ତୁ ଏମିତି କରିବୁ, ତାହେଲେ ତୋର ସୁନ୍ଦର ବୈବାହିକ ଜୀବନ ଭାଙ୍ଗି ଚୁରମାର ହେଇଯିବ। ତୁ ମନେ ରଖ, ମୁଁ ତୋ ଠାରୁ ପ୍ରତିଶୋଧ ନେଇକି ହିଁ ରହିବି। ଆରମ୍ଭରୁ ମୋତେ ଆଉ ମୋ ମାକୁ ସାବତ ଭଳି ଘରେ ରଖାଗଲା। ବାପା ତୋ ବାହାଘର ଏତେ ଧନୀ ଖାନଦାନୀ ଘରେ କରେଇଦେଲେ ଆଉ ମୋ ପାଇଁ ଗରିବ ଘର ବାଛିଥିଲେ। ମୁଁ ବାହାଘର ଭାଙ୍ଗିକି ଆସିଛି। ଏବେ ମୁଁ ତୋ ଜାଗା ନେବି। ମୁଁ ହେବି ଆରବର ସ୍ତ୍ରୀ, ଗୋଟେ ଧନୀ ଘର ବୋହୂ, ଆଉ ତୁ ଛାଡ଼ପତ୍ର ପରେ ବାପ ଘରକୁ ଚାଲିଯିବୁ। ମୋହିନୀ, ତୁ ଏମିତି କିଛି ବି କରିବୁନି। ଏସବୁ ତୋ ମନର ଭୁଲ ଧାରଣା। ବାପା ତୋତେ କେବେ ବି ସାବତ ଭାବୁନଥିଲେ। ତୁ ନିଜେ ବାହାଘର ମଣ୍ଡପରୁ ପଳେଇଥିଲୁ, ଯେମିତି ତୁ ଫିଲ୍ମରେ ହିରୋଇନ୍ ହେଇପାରିବୁ। ଆଉ ଯେତେବେଳେ ତୁ ଦେଖିଲୁ ମୋ ସ୍ୱାମୀ ଏତେ ପଇସା ବାଲା ବୋଲି, ତୁ ଏ ଗାଁକୁ ଚାଲି ଆସିଲୁ। ମୋ କଥା ମାନ, ଏବେ ବି ସମୟ ଅଛି, ସୁଧୁରି ଯା, ଘରକୁ ଫେରିଯା। ମୁଁ କାହାକୁ ବି କହିବିନି କି ତୁ ମୋ ଭଉଣୀ ବୋଲି, କାହିଁକି ନା ଏଇଠି କେହି ଜାଣିନାହାନ୍ତି ଯେ ତୁ ମୋ ଭଉଣୀ ବୋଲି। ନାଇଁ, ମୁଁ ଯିବିନି। ମୁଁ ଆରବକୁ ବାହା ହେଇ ଏଇଠି ରହିବି ଆଉ ତୋ ସ୍ୱାମୀ ମୋ ସ୍ୱାମୀ ହେଇଯିବ। ସେତିକି ବେଳେ ପ୍ରିୟଙ୍କାର ଆଉ ମୋହିନୀର ବାପା ସେଠାକୁ ଚାଲି ଆସନ୍ତି। ତାଙ୍କ ସହିତ ପ୍ରିୟଙ୍କାର ସ୍ୱାମୀ ଆରବ ଆଉ ଶ୍ୱଶୁର ବି ଥିଲେ। ସମସ୍ତଙ୍କୁ ଏବେ ସତ କଥା ଜଣା ପଡ଼ିଯାଇଥିଲା।
ସମୁଦି, ମୋ ଝିଅ ପ୍ରିୟଙ୍କାର କିଛି ଭୁଲ ନାହିଁ। ଭୁଲ ମୋର ଯେ ମୁଁ ଆପଣଙ୍କୁ ମୋର ଦ୍ୱିତୀୟ ସ୍ତ୍ରୀ ରଲି ଆଉ ତା ଝିଅ ମୋହିନୀର କଥା ଲୁଚେଇଲି। ପ୍ରଥମେ ରଲି ମୋ ଜୀବନ ନର୍କ କରିଦେଲା, ଆଉ ତା ଝିଅ ଏବେ ମୋ ଝିଅର ଜୀବନ ନର୍କ କରିବାକୁ ବସିଛି। ଲାଜ ଲାଗୁଛି ମତେ ମୋହିନୀ, ତତେ ମୋ ଝିଅ କହିବା ପାଇଁ। ମୁଁ ତତେ କେବେ ବି ମୋ ଝିଅର ସଂସାର ନଷ୍ଟ କରିବାକୁ ଦେବିନି। ଚାଲିଯା ଏଠୁ, ତୋ ମା ପାଖକୁ ଚାଲିଯା, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ଜାଣିଛୁ ଏଥିରେ ମୋ ବୋହୂ ପ୍ରିୟଙ୍କାର କିଛି ବି ଭୁଲ ନାହିଁ, ଭୁଲ ଏଇ ମୋହିନୀର। ମୋହିନୀ, ଏ ଗାଁରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବୁ ତ ମୁଁ ତତେ ପୋଲିସ ଷ୍ଟେସନରେ ଭର୍ତ୍ତି କରିଦେବି। ପ୍ରିୟଙ୍କା, ତୁମେ ଆଜି ମୋହିନୀର ପ୍ରକୃତ ପରିଚୟ ସମସ୍ତଙ୍କ ସାମ୍ନାକୁ ଆଣି ବହୁତ ଭଲ କଲ, ନହେଲେ ମୁଁ ତ ଏ ଖରାପ ଝିଅର ଜାଲରେ ଫସି ଯାଇଥିଲି। ମୋତେ କ୍ଷମା କରିଦିଅ ପ୍ରିୟଙ୍କା, କ୍ଷମା କରିଦିଅ।
ମୋହିନୀ ରାଗରେ ତା ମା ପାଖକୁ ଚାଲିଯାଏ। ପ୍ରିୟଙ୍କାର ଜୀବନ ପୁଣି ଥରେ ପୂର୍ବ ଭଳି ହେଇଯାଏ। ସେ ସାହସ ବାନ୍ଧି ନିଜ ଭଉଣୀର ସତ କଥା ସମସ୍ତଙ୍କୁ କହିଲା, କାହିଁକି ନା ତାର କିଛି ଭୁଲ ନଥିଲା। ଆରବକୁ ବି ତା ଭୁଲର ପଶ୍ଚାତାପ ହୁଏ। ସବୁ ଗାଁବାଲାଙ୍କୁ ଯେତେବେଳେ ସତ କଥା ଜଣାପଡ଼ିଲା ଯେ ମୋହିନୀ କେବଳ ଆରବକୁ ପାଇବା ପାଇଁ ଗାଁବାଲାଙ୍କୁ ବ୍ୟବହାର କରୁଥିଲା, ତ ସମସ୍ତେ ନିଜର କର୍ମ ପାଇଁ ଲଜ୍ଜିତ ହୁଅନ୍ତି। ମୋହିନୀ ଚାଲିଯିବା ପରେ ପୁଣି ଥରେ ଗାଁର ବାତାବରଣ ଠିକ୍ ହେଇଯାଏ ଆଉ ପ୍ରିୟଙ୍କା ନିଜର ଚେଷ୍ଟା ଆଉ ସାହସ ପାଇଁ ନିଜର ଆଉ ନିଜ ସ୍ୱାମୀର ସମ୍ପର୍କକୁ ଭାଙ୍ଗିଯିବା ପୂର୍ବରୁ ପୁଣି ଯୋଡ଼ି ନିଏ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।